ଏଥର ଟ୍ୱିଟର ବ୍ୟବହାରକାରୀଙ୍କୁ ଦେବାକୁ ପଡ଼ିବ ଟଙ୍କା। ଏନେଇ ଘୋଷଣା କରିଛନ୍ତି ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ ମସ୍କ। ଟ୍ୱିଟର କିଣିବା ପରେ ଲଗାତାର ସେ ଚର୍ଚ୍ଚାରେ ରହୁଛନ୍ତି। ଏବେ ଏଲନ ବଡ଼ ଘୋଷଣା କରିଛନ୍ତି। ଟ୍ୱିଟର ବ୍ୟବହାରକାରୀଙ୍କୁ ଦେବାକୁ ପଡ଼ିବ ଏଣିକି ଟଙ୍କା। ଏହା କାଜୁଆଲ ବା ସାଧାରଣ ୟୁଜର୍ସଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ମାଗଣା ହେବ, କିନ୍ତୁ ସରକାରୀ ୟୁଜର୍ସ କିମ୍ବା ବ୍ୟବସାୟୀ ୟୁଜର୍ସଙ୍କ ପାଇଁ ଅର୍ଥ ଦେବାକୁ ପଡ଼ିବ। ଏଲନ ଟ୍ୱିଟ୍ କରି ସୂଚନା ଦେଇଥିଲେ ଯେ ଆଗାମୀ ଦିନରେ ଟ୍ୱିଟରର ମାଗଣା ବ୍ୟବହାର କରାଯିବ ନାହିଁ। କାଜୁଆଲ ୟୁଜର୍ସମାନେ ମାଗଣାରେ ଟ୍ୱିଟର ବ୍ୟବହାର କରିପାରିବେ। ଟେସ୍ଲାର ମୁଖ୍ୟ ଏଲନ ମସ୍କ ଗତ ଏପ୍ରିଲ 25 ତାରିଖରେ 44 ଅବଜ ଡଲାର, ଯାହାକି ଭାରତୀୟ ମୁଦ୍ରାରେ 3368 କୋଟି ଟଙ୍କାରେ କିଣିଛନ୍ତି। ଟ୍ୱିଟର କିଣିବା ପରେ ଏଲନ କହିଥିଲେ, ବାକ୍ ସ୍ୱାଧୀନତା ସମସ୍ତଙ୍କ ଅଧିକାର। ଏଠାରେ ମାନବୀୟ ଭବିଷ୍ୟତ ଉପରେ ଚର୍ଚ୍ଚା ହେବା ଉଚିତ। ଏଲନ କମ୍ପାନୀରେ ବଡ଼ ଧରଣର ପରିବର୍ତ୍ତନ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏଲନ ମସ୍କ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତିଙ୍କ ତାଲିକାରେ ଆସନ୍ତି। Bureau report, Odisha Bhaskar.